ସାମନ୍ତରା।
ବାବୁ, ଆପଣ କିନ୍ତୁ ଆପଣଙ୍କର ମୋ ପାଖରେ କାମ କଣ?
ତମ ପାଖରେ ମୋର କିଛି କାମ ନଥିଲା ମିଷ୍ଟର ସଳିମାନା। ହେଲେ ସେ ବାଦଶାହ ରାଜ ସହିତ ତମର ପ୍ରେମର କ୍ଲାଇମାକ୍ସଟା ଦେଖି ସାରିବା ପରେ ହେଉମାନିଆ ମନରେ ଜମାରୁ ଭଲ ମାନିଲାନି, ଆସିବା ପାଇଁ ଜିଦ୍ ଧରିଲା।
ବାବୁ, ତାମାନେ ଆପଣ କଣ କହିବା ଚାହୁଁଛନ୍ତି?
ସିଧା କଥା, ଆଉ ଗୋଟେ ସପ୍ତାହ ପରେ ରାଜ ସହିତ ତମର ବାହାଘର ହବ। ଏ କଥାଟା ମୁଁ ନୁହେଁ କି ତମେ ନୁହଁ, ସାରା ଦୁନିଆ ଜାଣିଛି। ମାନେ ମୋ କହିବା କଥା, ଏଇ ଗୋଟେ ସପ୍ତାହ ତମେ ତମ ଘରକୁ ଫେରିବନି।
ମାନେ?
ତମ ଭାଇମାନଙ୍କ ସହିତ କାଟିବନି।
ଆଉ?
ଏଇ ଗୋଟେ ସପ୍ତାହ କାଟିବ ମୋ ସହିତ କଣ ଗୋଟେ ହୋଟେଲରେ।
ମୁଁ ସେମାନଙ୍କ କଥା ତ କରିଛି, ଆଉ ଚୁପଚାପ ହୋଟେଲ ଦେବି, ତାହେଲେ ମୁଁ ଭୁଲିଯିବି ଆପଣଙ୍କ ସହାୟ ବାବୁ।
କଣ କରିବୁ? କଣ କରିବୁ ତୁ?
ବାବୁ!
ମୁଁ ପଚାରୁଛି, କଣ କରିବୁ ତୁ? ଦେହରୁ ଶାଢୀ ଖଣ୍ଡେ ଚିରି ଦେଇ ପୋଲିସ ଷ୍ଟେସନ ଚାଲିଛି। ମୁଁ ତତେ ଧର୍ଷଣ କରିଛି ବୋଲି ମୋ ନାଁରେ କମ୍ପ୍ଲେନ କରିବୁ। ଲାଭ କିଛି ହବନି ମ୍ୟାଡମ। ବରଂ ସେ ପୋଲିସ ବାବୁର ଲୋଭିଲା ଆଖିଟା ତୋ ଭଙ୍ଗଳା ଦେହକୁ ଦେଖି ଲୋଭ କରିବ, ଲୋଭ। ଶନି ଶାନ୍ତର ଗୋଟେ ଅଶାନ୍ତ ଗ୍ରହ।
ଓ ବାବୁ!
ମୁଁ ଯାହାକୁ ଭଲ ପାଏ ସେ ହେଇଯାଏ ବିନ୍ଦା, ମୁଁ ଯାହାକୁ ଘୃଣା କରେ ହେଇଯାଏ ତାର ସରକାର।
ଆପଣ ହାତ ଯୋଡ଼ିଛି ବାବୁ, ଦୟାକରି ମତେ ଛାଡ଼ିଦିଅନ୍ତୁ ବାବୁ, ଦୟାକରି ମତେ ଛାଡ଼ିଦିଅନ୍ତୁ।
ଛାଡ଼ି ତ ଦେବି, ତା ପୂର୍ବରୁ ଦେଖିବାକୁ ଚାହେଁ ତ ନରମ ଦେହର ସରମ କେତେ।
ପୁରା ବାବୁ ପୁରା ବାବୁ।
ଖାଲି ଆମ ସାରେ ନୁହନ୍ତି ମ୍ୟାଡ଼ାମ, ତମର ଏ ଗୁଲୁଗୁଲିଆ ଚେହେରା ଦେଖି ସାରିଲା ପରେ ସିଷ୍ଟମରେ ମୋର ବି ଖେଳ କରିବାକୁ ଇଚ୍ଛା ହଉଛି। ମଉସା କଣ ରେ, ମଉସା କଣ ରେ? ବୟସ ସିନା ମୋର 40, ହେଲେ ଏ ଯାଏ ମୋ ଯୌବନ ଘରେ ତାଲା ପଡ଼ିନି। ସଂସାର କରିବା ପାଇଁ ଏବେ ବି ମୋ ଦେହରେ ସିଂହର
ଏ କହୁଛନ୍ତି, ଏମିତି କଥା କହିକି ଆପଣଙ୍କୁ ଖରାପ ଲାଗୁନି? ମୁଁ ଆପଣଙ୍କ ଝିଅ କହିଥିଲି, ଆଉ ଆପଣ ବି ବାପା ହୋଇ ଭିତରେ ବସି କୋଉ ଝିଅ ନା ଘରେ ରହିଯାଅ। ଏ ତ ଏମିତି କଥା କହିବାକୁ ଆପଣଙ୍କୁ ଲାଜ ଲାଗୁନି?
ହେଲା।